ନମସ୍କାର, ମୁଁ ସଲୋନୀ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ ଏବେ ଆହୁରି ଭୟଙ୍କର ରୂପ ଧାରଣ କରିଛି। ଗୋଟିଏ ପଟେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ଖବରକୁ ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ ଅନ୍ୟପଟେ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟରୁ ଆସିଥିବା ଏକ ପୋଷ୍ଟ ସମଗ୍ର ବିଶ୍ୱକୁ ଚକିତ କରିଦେଇଛି। କଣ ଏହା ଇରାନର ଏକ ବଡ଼ ରଣନୀତି, ନା ଖାମନେଇ ଏବେ ମଧ୍ୟ ଜୀବିତ? ଆଜି ଆମେ ଏହି ରହସ୍ୟ ଉପରୁ ପରଦା ହଟାଇବୁ। ଘଟଣାଟି ଥିଲା ଗତ ଫେବୃଆରୀ 28 ତାରିଖ। ଆମେରିକା ଏବଂ ଇସ୍ରାଏଲର ବାୟୁସେନା ମିଳିତ ଭାବେ ତେହେରାନ ଉପରେ ଏକ ଶକ୍ତିଶାଳୀ ଆକ୍ରମଣ କରିଥିଲେ, ଯାହାର ନାମ ଥିଲା ଅପରେସନ ଏପିକ୍ ଫ୍ୟୁରି। ରିପୋର୍ଟ ଅନୁସାରେ ଏହି ଆକ୍ରମଣ ଖାମନେଇଙ୍କ ବାସଭବନ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଥିଲା। ଇରାନର ପ୍ରତିରକ୍ଷା ବିଭାଗ ସ୍ତବ୍ଧ ହୋଇପଡ଼ିଥିବା ବେଳେ ଖବର ଆସିଲା ଯେ ଏହି ଆକ୍ରମଣରେ ଖାମନେଇଙ୍କ ସମେତ ଇରାନର ଅନେକ ବରିଷ୍ଠ କମାଣ୍ଡର ପ୍ରାଣ ହରାଇଛନ୍ତି। ସାରା ବିଶ୍ୱରେ ଏହି ଖବର ବାୟୁ ବେଗରେ ବ୍ୟାପିଗଲା। କିନ୍ତୁ ଆଜି, ଅର୍ଥାତ୍ ମୃତ୍ୟୁର ଠିକ୍ 6 ଦିନ ପରେ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ଖାମନେଇଙ୍କ ଅଫିସିଆଲ ଏକ୍ସ ଆକାଉଣ୍ଟରୁ ଏକ ଚେତାବନୀପୂର୍ଣ୍ଣ ଟ୍ୱିଟ୍ ଆସିଛି। ଇସ୍ରାଏଲକୁ ଜାୟନିଷ୍ଟ ଶାସନ ବୋଲି ସମ୍ବୋଧନ କରି ଏଥିରେ କୁହାଯାଇଛି ଯେ ସେମାନେ ଏକ ବଡ଼ ଭୁଲ କରିଛନ୍ତି ଏବଂ ଏହାର ପରିଣାମ ଭୟଙ୍କର ହେବ।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।
ଏହି ପୋଷ୍ଟ ସହିତ ଏକ ଗ୍ରାଫିକ୍ସ ମଧ୍ୟ ସେୟାର କରାଯାଇଛି, ଯେଉଁଥିରେ ଦେଖାଯାଉଛି କିପରି ଇରାନ ଭୂତଳ ବେସ୍କୁ ମିସାଇଲ ବାହାରୁଛି ଏବଂ ଏହା ଇସ୍ରାଏଲର ଏକ ସହର ଉପରେ ଆଘାତ କରୁଛି। ଏହି ଟ୍ୱିଟ୍ ପରେ ପେଣ୍ଟାଗନ ଠାରୁ ଆରମ୍ଭ କରି ମୋସାଦ ପର୍ଯ୍ୟନ୍ତ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ଏଠାରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯଦି ଖାମନେଇ ଜୀବିତ ନାହାନ୍ତି, ତେବେ ଏହି ପୋଷ୍ଟ କିଏ କଲା? ଖାମନେଇ ହୁଏତ ସେହି ଆକ୍ରମଣରୁ ବଞ୍ଚି ଯାଇଛନ୍ତି ଏବଂ ଗୁପ୍ତ ସ୍ଥାନରୁ ନିର୍ଦ୍ଦେଶ ଦେଉଛନ୍ତି, ଏମିତି କିଛି ଆଲୋଚନା ହେଉଛି। ଇରାନର ଅସ୍ଥାୟୀ ନେତୃତ୍ୱ ପରିଷଦ ମନୋବଳ ବଢ଼ାଇବା ପାଇଁ ଏହି ମାନସ୍ତାତ୍ତ୍ୱିକ ଯୁଦ୍ଧ କରୁଛି। ଇରାନ ଏବେ ଏକ ବଡ଼ ଧରଣର ପ୍ରତିଶୋଧ ବା ଫାଇନାଲ ଷ୍ଟ୍ରାଇକ୍ ପାଇଁ ପ୍ରସ୍ତୁତ ସାରିଛି, ଯାହା ସଂକେତ ଏହି ଟ୍ୱିଟ୍। ଗତ 48 ଘଣ୍ଟା ମଧ୍ୟରେ ଇରାନ ପ୍ରତି ବଦଳରେ ଇସ୍ରାଏଲ ଏବଂ ଆମେରିକାର ବିଭିନ୍ନ ସାମରିକ ଘାଟି ଉପରେ ଶତାଧିକ ମିସାଇଲ ମାଡ଼ କରିସାରିଛି। ଲେବାନନରୁ ହିଜବୁଲ୍ଲା ଏବଂ ୟେମେନରୁ ହୁତି ବିଦ୍ରୋହୀମାନେ ମଧ୍ୟ ଆକ୍ରମଣକୁ ଜୋରଦାର କରିଛନ୍ତି। ସାରା ମଧ୍ୟପ୍ରାଚ୍ୟରେ ଏବେ ହାଇ ଆଲର୍ଟ ଜାରି କରାଯାଇଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହେବାରେ ଲାଗିଛି। ବର୍ତ୍ତମାନ ସମସ୍ତଙ୍କ ନଜର ଏବେ ଇସ୍ରାଏଲର ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି। ଖାମନେଇଙ୍କ ନାଁରେ ଆସିଥିବା ଏହି ଟ୍ୱିଟ୍ କେବଳ ଏକ ପୋଷ୍ଟ ନୁହେଁ, ବରଂ ଯୁଦ୍ଧର ନିଆଁରେ ଘିଅ ଢାଳିବା ଭଳି କାମ କରିଛି। କଣ ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ ଏଠାରୁ ହେବ? ଏହି ଘଟଣା ଉପରେ ଆମର ନଜର ରହିବ। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।